ହ୍ୟାଲୋ ଫ୍ରେଣ୍ଡସ୍, ଶ୍ରୀଲଙ୍କାକୁ ହରାଇ ଏସିଆ କପ୍ ଜିତିଲା ଭାରତୀୟ ମହିଳା ଦଳ। ପୁଣି ଥରେ ଏସିଆ କପ୍ ହାତେଇଛି ଭାରତୀୟ ମହିଳା କ୍ରିକେଟ ଟିମ୍। ବାଂଲାଦେଶର ସିଲହଟରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଭାରତୀୟ ବୋଲିଂ ଆଗରେ ଶ୍ରୀଲଙ୍କା ଦଳ ବେଶୀ ସମୟ ତିଷ୍ଠି ପାରିନଥିଲା। ଶ୍ରୀଲଙ୍କା ଦଳ 20 ଓଭରରେ 9 ୱିକେଟ୍ ହରାଇ 65 ରନ୍ କରିଥିଲେ। ଭାରତ ପକ୍ଷରୁ ରେଣୁକା ସିଂ 3ଟି ୱିକେଟ୍ ନେଇଥିବା ବେଳେ ରାଜେଶ୍ୱରୀ ଗାଇକୱାଡ଼ ଓ ସ୍ନେହାରାଣୀ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହାର ଜବାବରେ ଭାରତୀୟ ମହିଳା ଦଳ 8 ଓଭର 3 ଗୋଟି ବଲରେ 2 ୱିକେଟ୍ ହରାଇ 72 ରନ୍ କରିବା ସହ ଫାଇନାଲଟିକୁ ଜିତି ନେଇଥିଲା। ଭାରତ ପକ୍ଷରୁ ସ୍ମୃତି ମନ୍ଦନା ଅପରାଜିତ 51 ରନ୍ କରିଥିଲେ। ଶ୍ରୀଲଙ୍କାକୁ 8 ୱିକେଟରେ ହରାଇ ସପ୍ତମ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହୋଇଛି ଭାରତୀୟ ମହିଳା ଦଳ। ଏପର୍ଯ୍ୟନ୍ତ 8ଟି ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ହୋଇଥିବା ବେଳେ ଭାରତ 7 ଥର ଚାମ୍ପିୟନ ହୋଇଛି।